ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶନିବାର ଦିନ ବରଗଛ ତଳେ ରଖିଆସନ୍ତୁ ଏହି ଜିନିଷ, ହୋଇଯିବେ କୋଟିପତି। ଟଙ୍କା କାହାକୁ ବା ପସନ୍ଦ ନୁହେଁ? ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି। ବଡ଼ ବଙ୍ଗଳାରେ ରହିବା ଏବଂ ଦାମୀ କାରରେ ବୁଲିବା ପାଇଁ କିଏ ମନା କରିବ? ଏସବୁ ପାଇବା ପାଇଁ ସମସ୍ତେ ଦିନରାତି ପରିଶ୍ରମ କରିଥାନ୍ତି। ହେଲେ ସମସ୍ତଙ୍କୁ ଏହା ମିଳିନଥାଏ। ମଣିଷ କାମ କରି କରି ଥକିଯାଏ ଏବଂ ଶେଷରେ ନିରାଶ ମଧ୍ୟ ହୋଇଯାଏ। ତେବେ ଆପଣ ନିରାଶ ହୁଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଉପାୟ କହିବି ଯାହା ଆପଣଙ୍କ ଭାଗ୍ୟ ବଦଳାଇବ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଉପାୟ। ଏହି ଉପାୟ ପାଇଁ ଆପଣଙ୍କୁ ଏକ ବରଗଛ ନିକଟକୁ ଯିବା ପାଇଁ ପଡ଼ିବ। ସେଠାରେ ମୁଁ ଯେଉଁ କାର୍ଯ୍ୟ କହିବି ସେହି କାର୍ଯ୍ୟ କରିବା ପାଇଁ ପଡ଼ିବ। ପ୍ରଥମ କାର୍ଯ୍ୟ ହେଲା, ଯଦି ଆପଣ ବ୍ୟବସାୟ କରୁଛନ୍ତି ତେବେ ବ୍ୟବସାୟରେ ଉନ୍ନତି ପାଇଁ ଶନିବାର ବରଗଛ ନିକଟକୁ ଯାଆନ୍ତୁ। ଗଛ ନିକଟରେ ପାନ, ଗୁଆ ଏବଂ 1 ଟଙ୍କା କଏନ୍ ରଖିଦିଅନ୍ତୁ। ବାସ୍, କିଛି ଦିନ ମଧ୍ୟରେ ଫଳ ଦେଖନ୍ତୁ। କୁହାଯାଏ ଶନିବାର ବରଗଛରେ ହଳଦୀ ଏବଂ କେଶର ଚଢ଼ାଇବା ଫଳରେ ଲାଭ ମିଳିଥାଏ। ହଳଦିଆ ରଙ୍ଗର ସୂତା ବାନ୍ଧିବା ଫଳରେ ବେପାର ଆଗକୁ ବଢ଼ିଥାଏ। 2 ନମ୍ବର ଉପାୟ, ନାଲି କପଡ଼ାରେ ନଡ଼ିଆ ବାନ୍ଧି ବରଗଛ ମୂଳରେ ରଖିଦିଅନ୍ତୁ। ଏଥିରେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସଫଳତା ମିଳିବ। କିନ୍ତୁ ଏହାକୁ କେବଳ ଶନିବାର ଦିନ ହିଁ କରନ୍ତୁ। ତୃତୀୟ ଉପାୟ, ଶନିବାର ଦିନ ବରଗଛ ତଳେ ଘିଅ ଦୀପ ଜଳାଇବା ଫଳରେ ଅତି ଶୀଘ୍ର ବେପାରରେ ଲାଭ ମିଳିଥାଏ ଏବଂ ବେପାର କ୍ଷେତ୍ରରେ ବନ୍ଦ ହୋଇଥିବା ପଇସା ଲାଭ ସହିତ ଫେରି ଆସିଥାଏ। ଚତୁର୍ଥ ଉପାୟ, କୁହାଯାଏ ଶନିବାର ବରଗଛର ଏକ ଛୋଟ ଡାଳକୁ ଘରକୁ ଆଣି ତା ଫଳରେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଜ୍ୟୋତିଷଙ୍କ ଅନୁସାରେ ବରଗଛରେ ଧଳା ସୂତାକୁ 11 ଥର ବାନ୍ଧିବା ପରେ ଜଳ ଅର୍ପଣ କଲେ ଘରୁ ଦାରିଦ୍ରତା ଦୂର ହୋଇଥାଏ। ପଞ୍ଚମ ଉପାୟ, ଶନିବାର ଦିନ ବରଗଛ ତଳେ ସୋରିଷ ତେଲର ଦୀପ ଜାଳିବା ଫଳରେ ବରଗଛ ପୂଜାର ଲାଭ ମିଳିଥାଏ। ଏହା ମଧ୍ୟ କୁହାଯାଏ ଘରୋଇ କଳହ ଯୋଗୁଁ ଚିନ୍ତାରେ ରହୁଥିବା ବ୍ୟକ୍ତି ବରଗଛରେ କର୍ପୂର, ଲବଙ୍ଗ ଜଳାଇବା ଫଳରେ ଧନ ଲାଭ ହୋଇଥାଏ। ମଙ୍ଗଳବାର ଦିନ ବରଗଛ 11ଟି ପତ୍ରରେ ହନୁମାନଙ୍କ ସିନ୍ଦୁରରେ ରାମ ନାମ ଲେଖି ଘରେ ସ୍ଥାପିତ କରିବା ଫଳରେ ଅନେକ ଲାଭ ମଧ୍ୟ ହୋଇଥାଏ। ତ ଜାଣିଲେ, ଶନିବାର ଦିନ ବରଗଛ ତଳେ ରଖି ଆସନ୍ତୁ ଏହିସବୁ ଜିନିଷ, ହୋଇଯିବେ ରାତାରାତି କୋଟିପତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।